ପ୍ରାଇସ୍ଟା ବି ବହୁତ ହାଇକ୍ ହେଇଛି। ଲୋକମାନେ କ'ଣ ଆଟ୍ରାକ୍ଟିଭ୍ ହେଇ ପଳେଇ ଆସୁଛନ୍ତି, କିନ୍ତୁ ତାଙ୍କର କିଛି ଲାଭ ନାହିଁ। ୟୁଟ୍ୟୁବରେ ଛାଡ଼ୁଛନ୍ତି ଯେ ବିଭିନ୍ନ ପ୍ରକାରର ତିମି ଆସିବ, ଅକ୍ଟୋପସ୍ ଆସିବ, କିନ୍ତୁ ଦେଖିଲା ବେଳକୁ ଲୋକଙ୍କୁ ଗୋଟେ ପ୍ରହସନ କରୁଛନ୍ତି। ଏଥିରେ କିଛି ନାହିଁ, ଖାଲି ଛୋଟ ଛୋଟ ମାଛ ଅଛନ୍ତି। ତ ସେଇ ଜିନିଷଟା ଠିକ୍ ନୁହେଁ ନା, ଆଗୁଆ ଦେଖେଇକି ଲୋକମାନଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ସେଇ ଜିନିଷଟା ଠିକ୍ ନୁହେଁ।
ନାଇଁ।
କ'ଣ କିଛି ତ ଚୁନା ମାଛକୁ କ'ଣ ପଇସା ଅସୁଲ ହେବ? ମାନେ 150 ଟଙ୍କାରେ ଇଏ ନୁହଁ, ଠିକ୍ ନୁହେଁ।
କଟକର ଐତିହାସିକ ବାଲିଯାତ୍ରାର ତଳ ପଡ଼ିଆରେ ଏଥର ମୁଖ୍ୟ ଆକର୍ଷଣ ଟନେଲ ଆକ୍ୱାରିୟମ୍, ଯେଉଁଟା ସବୁଠି ଚର୍ଚ୍ଚାରେ ରହିଥିଲା। ଟନେଲ ଆକ୍ୱାରିୟମ୍ ଭିତରେ କ'ଣ ରହିଛି, ସମୁଦ୍ର ଭିତରେ କେଉଁ ଜୀବଜନ୍ତୁ ରହିଛନ୍ତି, ତାହା ମଧ୍ୟ ଆଜି ଆମେ ଦେଖିପାରୁଛୁ। ଟନେଲ ଆକ୍ୱାରିୟମରେ କେଉଁ କେଉଁ ଜୀବ ରହିଛନ୍ତି, ବିଭିନ୍ନ ପ୍ରକାରର ମାଛ ରହିଛି ଏବଂ ବହୁ ସଂଖ୍ୟାରେ ଭିଡ଼ ରହିଛି। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, କୁନି କୁନି ପିଲାମାନେ କ'ଣ କହିବେ? ପ୍ରଥମତଃ କ'ଣ କହିବେ ଯେ ଆପଣ ଆସିଛନ୍ତି, କ'ଣ କହିବେ, କେତେ ଖୁସି ଟନେଲ ଆକ୍ୱାରିୟମ୍?
ବହୁତ ଖୁସି ଲାଗୁଛି। ଏତେ ସାରା ମାଛ ଦେଖିକି ବି ବହୁତ ଖୁସି ଲାଗୁଛି। Thank you.
କ'ଣ ଭଲ ଲାଗିଲା?
ହଁ, ଭଲ ଲାଗିଲା।
କ'ଣ କହିବେ ଭାଇ, କୋଉଠି ଆସିଥିଲେ?
କଟକ ବାଲୁବଜାରରୁ।
ଆଉ କ'ଣ କହିବେ, ଟନେଲ ଆକ୍ୱାରିୟମ୍ ଦେଖିକି କେତେ ଖୁସି ଲାଗିଲା?
ଭଲ ଲାଗିଲା ଟିକେ, ଆଉ ନୂଆ ଇନୋଭେଟିଭ୍।
ନୂଆ ଅଛି?
ଟିକେ ନୂଆ ହେଇଛି, ଆଉ ଟିକେ ବେଟର୍ ହେଇଥାନ୍ତା ଆଉ।
ଭଲ ଅଛି ନା ଖରାପ?
ଭଲ ଅଛି, ଚଳିବ, ସେମିତି କିଛି ଅସୁବିଧା ନାହିଁ।
ପଇସା ଅସୁଲ ହେଲା? ଯେଉଁ ପଇସା 150 ଟଙ୍କା ଟିକେଟ୍ କାଟିଥିଲେ, ପଇସା ଅସୁଲ ହେଲା?
ନା, ସେମିତି ହେଇନି। 150 ଟଙ୍କା ହିସାବରେ ଯେତିକି ହେବା କଥା।
ପଇସା ଅସୁଲ ହେଇପାରିଲା?
ନା, ହେଇନି।
ପଇସା ଅସୁଲ ହେଇଛି?
ନାଇଁ।
କ'ଣ କିଛି ତ ଚୁନା ମାଛକୁ କ'ଣ ପଇସା ଅସୁଲ ହେବ? ମାନେ 150 ଟଙ୍କାରେ ଇଏ ନୁହଁ, ଠିକ୍ ନୁହେଁ।
ଦେଖୁଥିଲେ ଯେଉଁଭଳି ଭାବରେ ଏଠି ଯେଉଁଭଳି ଭାବରେ କହୁଥିଲେ, ଟନେଲ ଆକ୍ୱାରିୟମରେ ଆମର ମଜା ନେଉଛନ୍ତି ଏବଂ ସେ କହୁଛନ୍ତି କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ଆପଣ, କିଛି ମିଶ୍ରିତ ପରିମାଣ ପ୍ରତିକ୍ରିୟା ମିଳୁଛି। କିଏ କହୁଛି ଭଲ, କିଏ କହୁଛି ଖରାପ। ଭଲ କଟିଯିବ। କିଛି ପ୍ରତିକ୍ରିୟା ନେବା, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍।
ହଁ, ବହୁତ ଖୁସି ଲାଗୁଛି। ବାଲିଯାତ୍ରାରେ ପ୍ରଥମ ଥର ପାଇଁ ପଡ଼ିଛି ତ ବହୁତ ଖୁସି ଲାଗୁଛି। ଆମେ ସବୁ ବହୁତ ଏନ୍ଜୟ କରୁଛୁ।
ଭଲ ଲାଗୁଛି? କିଛି ନୂଆ ଜିନିଷ ଅଛି?
ହଁ, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ବାଲିଯାତ୍ରାରେ।
150 ଟଙ୍କା କାଟିଲେ, 150 ଟଙ୍କା ପଇସା
ହଁ, ହେଲା ନା, ଆଉ ଦେଖିଲେ ଭଲ ଲାଗିଲା, ମଜା ଆସିଲା ପୁରା।
ଆକ୍ୱାରିୟମ୍ ରଖିଛନ୍ତି?
ଆଜ୍ଞା।
ଘରେ ଆକ୍ୱାରିୟମ୍ ରଖିଛନ୍ତି?
ଅଛି ଘରେ।
ସେଇ ଆକ୍ୱାରିୟମ୍ ଯେଉଁଭଳି ଭାବରେ ରହିଛି ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଟନେଲ ଆକ୍ୱାରିୟମରେ ଯେଉଁଭଳି ଭାବରେ ରହିଛି ଭିଡ଼, ବର୍ତ୍ତମାନ ଆପଣ ଦେଖିବେ ପରିଲକ୍ଷିତ ହେଉଛି ଭିଡ଼ ଦିନକୁ ଯେତେ ବଢ଼ୁଛି, ସମୟସୀମା ବଢ଼ୁଛି ବାଲିଯାତ୍ରା, ସେତେ ଭିଡ଼ ମଧ୍ୟ ବଢ଼ି ଚାଲିଛି ଏବଂ ଭିଡ଼ ବଢ଼ିବା ସାଙ୍ଗରେ ଲୋକମାନେ ଆସୁଛନ୍ତି, ସେଲ୍ଫି ଉଠାଉଛନ୍ତି ଏବଂ ତା ସହିତ ବାଲିଯାତ୍ରା ମଜା ନେଉଛନ୍ତି। କିଛି ଅଛନ୍ତି ଯୁବବର୍ଗ, ତାଙ୍କ ସହିତ ପ୍ରତିକ୍ରିୟା ସିଧାସଳଖ ଆଲୋଚନା କରିବା। ଯେଉଁଭଳି ଭାବରେ ରହିଛି ଟନେଲ ଆକ୍ୱାରିୟମ, କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବା ପାଇଁ। ଇଏ ହେଉଛି ସେଇ ଟନେଲ ଆକ୍ୱାରିୟମ। ଦେଖୁଥିବେ ବିଭିନ୍ନ ଭଳିକି ଭଳି ମାଛ ରହିଛି, ଭଳିକି ଭଳି ମାଛ ସହିତ ଏଠି ଉପଭୋଗ କରୁଛନ୍ତି। ଯେଉଁଭଳି ଭାବରେ ଆପଣ କହିବାକୁ ପଡ଼ିବ, କିଛି ଯୁବପିଢ଼ି ଅଛନ୍ତି, ଆସନ୍ତୁ ଦେଖିବାକୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ। ଦେଖୁଛନ୍ତି ଯେଉଁଭଳି ଭାବରେ ଆସୁଛନ୍ତି କହିବାକୁ ଏବଂ ସିଏ କ୍ୟାମେରାକୁ ଦେଖାଯାଉ ଯେ କ'ଣ ରହିଛି ଟନେଲ ଆକ୍ୱାରିୟମର ମଜା। ଏଇ ଟନେଲ ଆକ୍ୱାରିୟମର ଯେଉଁଭଳି ଭାବରେ ରହିଥିଲା ମାଛମାନଙ୍କର, ମାଛ ଗୁଡ଼ିକ ଯେଉଁଭଳି ଭାବରେ ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଏହାକୁ ମଜା ନେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ଯୁବପିଢ଼ି ଅଛନ୍ତି, ସିଧାସଳଖ ଯିବା ତାଙ୍କ ପାଖକୁ, ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସେଲ୍ଫି। ଏ ଟନେଲ ଆକ୍ୱାରିୟମ ଏ ବର୍ଷ ନୂଆ ହେଇଛି, ଗୋଟେ ନୂଆ ଉନ୍ମାଦନା ଉତ୍ସାହ ସହିତ ଲୋକମାନେ ଆସୁଛନ୍ତି ଏବଂ ଲୋକମାନେ ଆସିବା ସହିତ ଏହାକୁ ଏନ୍ଜୟ କରୁଛନ୍ତି। ଯଦି ଦେଖିବା ଆମେ ଏ ଟନେଲ ଆକ୍ୱାରିୟମ ବିଷୟରେ କହିବାକୁ ଗଲେ, ଇଏ ଏକ ବଡ଼ ଆକ୍ୱାରିୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ଆକ୍ୱାରିୟମର ଯେଉଁ ରହିଛି ସୁନ୍ଦର ସୁନ୍ଦର ମାଛଙ୍କର, ଦେଖୁଛନ୍ତି କ୍ୟାମେରା ଦେଖାଇବା ପାଇଁ ଯେ ମାଛ ଗୁଡ଼ିକ କେଉଁଭଳି ଭାବରେ ଖେଳୁଛନ୍ତି। ସମୁଦ୍ର ଭିତରେ ଯେଉଁଭଳି ମଜା ନେଇପାରିବ ଗୋଟେ ସାଧାରଣ ଲୋକ, ଇଏ ସେମିତି ଅନୁଭବ ହେବ, କାରଣ ସାଧାରଣ ଲୋକ ତ ସମୁଦ୍ର ଭିତରକୁ ଯାଇପାରିବ ନାହିଁ। କାରଣ ସେଇ ଅନୁଭବକୁ ଇଏ କରିବା ପାଇଁ, ଅନୁଭବର ଲୋକର ଗୋଟେ ଅନୁଭବକୁ ଜାଗ୍ରତ କରିବା ପାଇଁ କଟକରେ ପ୍ରଥମ ଥର ପାଇଁ ଟନେଲ ଆକ୍ୱାରିୟମ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।